ଆସନ୍ତା ଜୁଲାଇ ୮ ତାରିଖରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଆଜ୍ଞା ହଁ, ଯାହାର ପ୍ରତୀକ୍ଷା ସାରା ଓଡ଼ିଶାବାସୀଙ୍କର ଥିଲା, ତାହା ପୂରଣ ହେବାକୁ ଯାଉଛି। ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବ। ଅର୍ଥାତ୍ ରତ୍ନଭଣ୍ଡାର ରଥଯାତ୍ରାର ପରଦିନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାରର ବାହାର ପାର୍ଶ୍ୱରେ ଲେଜର ସ୍କାନିଂ କରାଯାଇଥିବା ବେଳେ ଏହି ଲେଜର ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଜକଉ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଇଛି। ଅନୁଧ୍ୟାନ ପରେ ରତ୍ନଭଣ୍ଡାର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି ASI superintendent doctor DV Gadanayak. ଏଥିସହ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଓ ଯାଞ୍ଚ କରିବେ। ଆସନ୍ତା ଜୁଲାଇ ୮ ତାରିଖରେ ଏହି ରତ୍ନଭଣ୍ଡାରକୁ ଖୋଲାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ରଥଯାତ୍ରାର କାର୍ଯ୍ୟକ୍ରମ ଶେଷ ହେବା ପରେ, ଅର୍ଥାତ୍ ରଥଯାତ୍ରାର ପରଦିନ ଏହି ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଦେଖାଯାଉ ଆଗାମୀ ଦିନରେ ରତ୍ନଭଣ୍ଡାର ଖୋଲାଯିବା ପରେ କ'ଣ କ'ଣ ନୂଆ ମୋଡ଼ ଆସୁଛି ବା ଯାହା ଓଡ଼ିଶାବାସୀଙ୍କର ଅପେକ୍ଷା ରହିଥିଲା ତାହା କେତେ ଦୂର ସତ ହେଉଛି ବା ଏହା ମଧ୍ୟରେ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିର କ'ଣ ପରିଣାମ ହେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।